ପାରଳାଖେମୁଣ୍ଡିସ୍ଥ ବଡ଼ରାଧାକାନ୍ତ ମନ୍ଦିର ପ୍ରାଙ୍ଗଣରେ ବିଶ୍ଵହିନ୍ଦୁ ପରିଷଦ ଆନୁକୂଲ୍ୟରେ ପାଳିତ ହୋଇଥିଲା ଶ୍ରୀକୃଷ୍ଣ ଜନ୍ମ ତଥା ଜନ୍ମାଷ୍ଟମୀ ଉତ୍ସବ। ଏହି ଜନ୍ମାଷ୍ଟମୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯଶୋଦାନନ୍ଦନ ମହାରାଜ, ମୁଖ୍ୟ ବକ୍ତା ରୂପେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମହନ୍ତ ସୀତାରାମ ଦାସଜୀ ମହାରାଜ ପ୍ରମୁଖ ମଞ୍ଚସ୍ଥ ଏହି ଜନ୍ମାଷ୍ଟମୀ ତଥା ଶ୍ରୀକୃଷ୍ଣ ଜୀବନୀ ଆଲୋଚନା ପୂର୍ବକ ବିଶ୍ଵହିନ୍ଦୁ ପରିଷଦର ଏହି ଜନ୍ମାଷ୍ଟମୀ ପାଳନ ବିଷୟରେ ନିଜ ନିଜର ମତ ପୋଷଣ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲ ତଥା ପାରଳା ନଗରର ବହୁ କୁନି କୁନି ଛୁଆଙ୍କ ସହ ବହୁ ବିଦ୍ୟାର୍ଥୀମାନେ ରାଧାକୃଷ୍ଣଙ୍କ ବେଶ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ କୃତି ବେଶ ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଶ୍ଵହିନ୍ଦୁ ପରିଷଦର ସଭାପତି ହରିମୋହନ ପଟ୍ଟନାୟକ, ସମ୍ପାଦକ କୈଳାସ ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିବା ବେଳେ ଉପସ୍ଥିତ ଅଭିଭାବକ ଓ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। AK14 TV reporting, Paralakhemundi.